ଯାଏ ନାୟିକା। ଧନ୍ୟ ଭାଗ୍ୟ ମୋର ରାଜ ରାଣୀ ଭବ ମୋହର, ସଦା କାରଜ କୁଶଳେ ରଖିଥିବ ଠାକୁର। ଡାଲିମ୍ବ ଦନ୍ତ ପନ୍ଥୀ ଜିଣି ଶୋଭା ହସ୍ତ ପନ୍ଥୀ, ଡାଲିମ୍ବ ଦନ୍ତ ପନ୍ଥୀ ଜିଣି ଶୋଭା ହସ୍ତ ପନ୍ଥୀ, କି କହିବି ଭରତା। ଇନ୍ଦ୍ରଧନୁ ଜୀବ ଜିଣି ଚନ୍ଦ୍ରଭାନୁଙ୍କ ଧରଣୀ। ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ହେ କଳା ଠାକୁର ପ୍ରଭୁ, ଆପଣଙ୍କ ଶ୍ରୀଚରଣ ତଳେ ମୋର ଏତିକି ବିନତି ପ୍ରଭୁ, ମତେ ନାରୀ କୂଳରେ ଜନ୍ମ ଦେଇ ତମେ ଧନ୍ୟ କରିଛ। ହେଲେ ପ୍ରଭୁ, ମୁଁ ଏ କର୍ଣ୍ଣାଟକର ରାଜାଙ୍କୁ ଦ୍ୱିତୀୟ ବିବାହ କଲେ ମଧ୍ୟ ମୁଁ ବହୁତ ଖୁସିରେ ଅଛି। ହେଲେ ପ୍ରଭୁ, ଆପଣଙ୍କର ମୋର ଏକମାତ୍ର ବିନତି, ଆପଣ ମୋ ସ୍ୱାମୀଙ୍କୁ ସଦା ସର୍ବଦା କୁଶଳରେ ରଖିଥିବେ, ମୋ ସ୍ୱାମୀକୁ ସଦ୍ବୁଦ୍ଧି ଦେବେ, ସେ ଯେମିତି ଏ ରାଜ୍ୟକୁ ନ୍ୟାୟର ନିଷ୍ଠା ସହିତ ସେ ପ୍ରଜାମାନଙ୍କୁ ପାଳନ କରିବେ। ହେ ପ୍ରଭୁ, ମୋର ଏତିକି ବିନତି ଘେନା କରିବେ ପ୍ରଭୁ, ଘେନା କରିବେ।
ମହାରାଣୀ ମେନକା।
ସ୍ୱାମୀ, ସ୍ୱାମୀ,
ମହାରାଣୀ, କୁହ ମହାରାଣୀ, ତମେ ଏଠି କଣ ଚିନ୍ତା କରୁଛ?
ସ୍ୱାମୀ,
ତୁମକୁ ମୁଁ ଖୋଜି ଖୋଜି କେତେବେଳେ ତୁମ ଅପେକ୍ଷାରେ ରହିଛି।
ସ୍ୱାମୀ, ଆପଣଙ୍କୁ ମୋ ଭକ୍ତିପୂତ ପ୍ରଣିପାତ ଘେନା କରନ୍ତୁ ପ୍ରଭୁ, ଘେନା କରନ୍ତୁ।
କୁହ ମହାରାଣୀ। ଉଠ ମହାରାଣୀ, ଆୟୁଷ୍ମତୀ ଭବ। ମହାରାଣୀ,
ସ୍ୱାମୀ,
ମୁଁ ତୁମକୁ ଏ ଜନ୍ମରେ ଦ୍ୱିତୀୟ ବିବାହ କରି ବହୁତ ଆନନ୍ଦ ମନରେ ବହୁତ ଖୁସିରେ ମୁଁ ଜୀବନଯାପନ କରୁଛି।
ସ୍ୱାମୀ, ମୁଁ ମଧ୍ୟ ଆପଣଙ୍କୁ ଦ୍ୱିତୀୟ ବିବାହ କରି ବହୁତ ଖୁସିରେ ଅଛି, ମୁଁ ବହୁତ ଖୁସିରେ ଅଛି।
କୁହ ମହାରାଣୀ। ତେବେ ଶୁଣ ମହାରାଣୀ, ଶୁଣ ଶୁଣ ମହାରାଣୀ ମୋହର ବଚନ, ତୁମକୁ ପାଇଣ ଆଜି ମୋ ଜୀବନ ଧନ୍ୟ। ସତରେ ମହାରାଣୀ, ଶୁଣ ଶୁଣ ମହାରାଣୀ ମୋହର ବଚନ, ତୁମକୁ ପାଇଣ ଆଜି ମୋ ଜୀବନ ଧନ୍ୟ। ତୁମକୁ ସତେ ରହିଲା ରଣ, ତୁମେ ମୋହର ଜୀବନ। ମହାରାଣୀ ମେନକା।
ଶୁଣ ଶୁଣ ପ୍ରାଣେଶ୍ୱର, ସ୍ୱାମୀ ସ୍ତ୍ରୀ ଏକ ଡୋରେ ବନ୍ଧନ, ସୁଖେ ସୁଖେ ବିତି ଯାଉ ଆମ ଦିନ। ସ୍ୱାମୀ ସ୍ତ୍ରୀ ଏକ ଡୋରେ ବନ୍ଧନ, ସୁଖେ ସୁଖେ ବିତି ଯାଉ ଆମ ଦିନ। ଆସୁ ଝଡ଼ ଝଞ୍ଜା ଝାଜି ପବନ, ସହି ନେବ ଆମ ବଞ୍ଚୁ ପୟାଣ, ବଞ୍ଚୁ ପୟାଣ। ତୁମ ପାଦ ତଲେ ସେବା ଦିନ ବିତି ଯାଉ, ତୁମ ପାଦ ମୋହନ
ସବୁଦିନ
ଥାଉ। ଦୁଇ ଆତ୍ମା ଏକ ଡୋରେ ବନ୍ଧନ, ସୁଖେ ସୁଖେ ଦିନ ବିତାଇ ନେବା।
ଦୁଇ ଆତ୍ମା ଏକ ହୋଇ ରହିବା, ସୁଖେ ଦୁଃଖେ ଦିନ ବିତାଇ ନେବା। ସୁଖେ ରଖିଥାଅ ଆହେ ମୋହନ, ତୁମ ପାଦ ଧ୍ୟାଇ ଯାଉ ଜୀବନ, ଯାଉ ଜୀବନ। ତୁମ ପାଦ ତଳେ ପ୍ରଭୁ ମିଳି ଯାଉ, ତୁମ ପାଦମୟ ପ୍ରଭୁ ଆମ ପ୍ରତି ଥାଉ। ମହାରାଣୀ ମେନକା, ମୁଁ ତୁମକୁ ଦ୍ୱିତୀୟ ବିବାହ କରି ମୋ ଜୀବନକୁ ଧନ୍ୟ ମନେ କରିଛି ମହାରାଣୀ।
ସ୍ୱାମୀ।
ଆଉ ଶୁଣ, ଏଇ ଯେଉଁ ମା ଛେଉଣ୍ଡ ପୁଅ ଝିଅକୁ ଯେଉଁ ମାର ସ୍ନେହ ମମତା ଦେଇ ଆସୁଛ, ତାହା ମୋ ଜୀବନରେ କେବେ ହେଲେ ଭୁଲି ପାରିବି ନାହିଁ ମହାରାଣୀ।
ନା ସ୍ୱାମୀ, ତମେ ଏମିତି କହି ମତେ ଆଉ ଲଜ୍ଜା ଦିଅ ନାହିଁ। ମୁଁ କେବେ ହେଲେ ଭାବିନି ସେମାନେ ମୋର ସାବତ ପୁଅ ଝିଅ ବୋଲି। ଆଉ ଗୋଟିଏ କଥା ସ୍ୱାମୀ, ତାଙ୍କୁ ମୁଁ କେବେ ହେଲେ ଏଇ କଥା ଅନୁଭବ ହେବା ଦେବିନି ଯେ ସେମାନେ ମୋର ସାବତ ପୁଅ ଝିଅ ବୋଲି। ମୁଁ ତାଙ୍କୁ ନିଜ ମାଠୁ ବି ଅଧିକ ସ୍ନେହ ମମତା ଦେଇ ଲାଳନ ପାଳନ କରିବି।
ଠିକ ଅଛି ମହାରାଣୀ। ମହାରାଣୀ ମେନକା।
ହଁ ସ୍ୱାମୀ।
ଆଉ ଗୋଟିଏ କଥା କହିବାକୁ ଯାଉଛି।
ହଁ ସ୍ୱାମୀ।
ମୁଁ ଆସନ୍ତାକାଲି ଏଇ କର୍ଣ୍ଣାଟକ ରାଜ୍ୟ ସାରା ନଗର ପରିଭ୍ରମଣ କରିବା ପାଇଁ ବାହାରିବି, ଆଉ ସମସ୍ତଙ୍କ ଘରେ ଘରେ ଅନ୍ନ ଛତ୍ର ଆଉ ଜଳଛତ୍ରର ବ୍ୟବସ୍ଥା କରିବି।
ସତରେ ସ୍ୱାମୀ?
ହଁ ମହାରାଣୀ, ସତରେ।
ହେଲେ ସ୍ୱାମୀ।
କିନ୍ତୁ ଗୋଟିଏ କଥା, ମୋତେ ବିଳମ୍ବ ନ କରି ଅତି ଶୀଘ୍ର ନଗର ପରିକ୍ରମା ପାଇଁ ବିଦାୟ କର, ଆଉ ମୋ ସହିତ ସେନାପତି ବଲିୟାର ସିଂ ମଧ୍ୟ ଯିବ।
ହଁ ସ୍ୱାମୀ। ଆପଣ ନଗର ପରିକ୍ରମା ଯିବେ ସ୍ୱାମୀ?
ଆଜି।
ତାହେଲେ ମୁଁ ଆପଣଙ୍କ ମଙ୍ଗଳ କାମନା କରି ଆପଣଙ୍କୁ ମୁଁ ଆରତି କରିଦିଏ ସ୍ୱାମୀ।
ଠିକ ଅଛି ମହାରାଣୀ, ଚାଲ, ଆଜି ବିଳମ୍ବ ହେଇଯାଇଛି, ବର୍ତ୍ତମାନ ଯିବା ରାଜଉଆସକୁ।
ହଁ ସ୍ୱାମୀ।
ତେବେ ଆସ ମହାରାଣୀ, ଆସ।